ପାକିସ୍ତାନରୁ ଆସିଥିବା 130 ଜଣ ହିନ୍ଦୁଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ସଦ୍ଭାବନା ଗୃହରେ ଏହି ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। କ୍ରିୟାଯୋଗ ଆଶ୍ରମ ପ୍ରତିଷ୍ଠାତା ସ୍ୱାମୀ ପ୍ରଜ୍ଞାନନ୍ଦଜୀ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅତିଥି ଭାବେ ଯୋଗଦେଇ ପାକିସ୍ତାନରେ ରହୁଥିବା ହିନ୍ଦୁଙ୍କୁ ସମ୍ମାନିତ କରିଥିଲେ। ସମ୍ବର୍ଦ୍ଧନା ପରେ ପାକିସ୍ତାନୀ ହିନ୍ଦୁ ଖୁସି ପ୍ରକଟ କରିବା ସହ ମହାପ୍ରଭୁଙ୍କ ଆଶୀର୍ବାଦରୁ ପାକିସ୍ତାନ ଓ ଭାରତ ମଧ୍ୟରେ ସମ୍ପର୍କ ନିବିଡ଼ ହେବା ସହ ଭାଇଚାରା ସୃଷ୍ଟି ହେବ ବୋଲି ଆଶା ପ୍ରକାଶ କରିଥିଲେ।
3 दिन से हम जगन्नाथ जी के दर्शन कर रहे हैं और जगन्नाथ जी के दर्शन करते ही इतना आनंद आता है। अब जब मैं ट्रेन से आ रहा था, कई लोगों को पूछा, भाई जगन्नाथ जी गए? तो कई भारत में रहने वाले कई ऐसे लोग हैं जो जगन्नाथ जी के नहीं दर्शन। इसीलिए पूरे भारत के लोगों से भी मेरी प्रार्थना है और पूरे विश्व के लोगों से भी प्रार्थना है, जगन्नाथ जी के दर्शन करने ज़रूर आइए। हम भारत पाकिस्तान में रहते हुए तरसते हैं जगन्नाथ जी के दर्शन के लिए।
ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଉଛି, ସେଥିରେ 120 ଜଣ ପାକିସ୍ତାନୀ ଭକ୍ତ ଆସି ଉପସ୍ଥିତ ଅଛନ୍ତି। ସ୍ୱାମୀ ପ୍ରଜ୍ଞାନାନନ୍ଦ ମହାରାଜ ଆସି ଉପସ୍ଥିତ ଅଛନ୍ତି। ଆମର ମାନ୍ୟବର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି ଆଉ ସବୁ ଅତିଥିମାନେ ଅଛନ୍ତି। ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଭାରତ ପାକିସ୍ତାନ ଭିତରେ ସମ୍ପର୍କ ବଢ଼ାଇବା ପାଇଁ ଆମେ ଉଦ୍ୟମ କରୁଛୁ। ଗତ 3 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଦୁଇଟି ଗ୍ରୁପ୍ ସେମାନେ ଆସନ୍ତି, ଜଗନ୍ନାଥଙ୍କର ଦର୍ଶନ କରି ଅହୋଭାଗ୍ୟ ବୋଲି ଭାବି ସେମାନେ ଫେରିଯାଆନ୍ତି ନିଜ ସ୍ଥାନକୁ।